ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କର ମନ ଜିତିଥିବା ଭାରତୀୟ ହକି ଖେଳାଳିମାନଙ୍କୁ ଆଜି ଓଡ଼ିଶାରେ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଖାଲି ସମ୍ମାନିତ କରାଯାଇ ନାହିଁ, ପୁଳା ପୁଳା ପୁରସ୍କାର ମଧ୍ୟ ଦିଆଯାଇଛି। ହକି ଇଣ୍ଡିଆକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଉଭୟ ପୁରୁଷ ଆଉ ମହିଳା ଦଳର ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଏବଂ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ଦିଆଯାଇଛି। ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ ପରେ ପୁଳା ପୁଳା ଟଙ୍କା ପାଉଥିବା ଖେଳାଳିମାନଙ୍କର ଆର୍ଥିକ ଅବସ୍ଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଜାତୀୟ ହକି ଦଳରେ ସାମିଲ ହେବା ଯାଏ ସେମାନଙ୍କର ସଂଘର୍ଷପୂର୍ଣ୍ଣ ଯାତ୍ରା ଆପଣଙ୍କୁ ବିସ୍ମିତ କରିବ। ମହିଳା ହକି ଦଳର ଅଧିନାୟକ ରାଣୀ ରାମପାଲ ହରିୟାଣା କୁରୁକ୍ଷେତ୍ରରେ ଏକ ଅତି ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଶଗଡ଼ ଗାଡ଼ି ଚଳାଇ ପରିବାରକୁ ପୋଷନ୍ତି। ତଥାପି 7 ବର୍ଷ ବୟସରେ ସେ ହକି ଏକାଡେମୀରେ ଭର୍ତ୍ତି ହେବା ପାଇଁ ବାପାଙ୍କୁ ବୁଝାଇ ପାରିଥିଲେ ଏବଂ ଗୋଟିଏ ପଟେ ନିଜ ନିଶା ଜାରି ରଖିବା ସହ ପରିବାରକୁ ସହାୟତା କରୁଥିଲେ। ଦେଶ ପାଇଁ ହକି ଖେଳିବା ଭିତରେ ପରିବାରକୁ ପକ୍କା ଘର ତିଆରି କରିବା ଲାଗି ଜଣେ ଶ୍ରମିକ ଭାବେ ସେ କାମ କରୁଥିଲେ। ରାଣୀ ରାମପାଲଙ୍କର ଏ ହେଉଛି କାହାଣୀ। ଭାରତୀୟ ମହିଳା ଦଳରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ଖେଳାଳି ମଧ୍ୟ ସାଧାରଣ ଚାଷୀ ପରିବାରରୁ ଆସିଛନ୍ତି। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶ ପାଇଁ ଗୌରବ ଆଣୁଥିବା ଏହି ଭାରତୀୟ ହକି ଖେଳାଳିମାନେ ସାଧାରଣତଃ ନକ୍ସଲ ପ୍ରଭାବିତ ଆଉ ପଛୁଆ ଅଞ୍ଚଳରୁ ଆସିଛନ୍ତି। ଆଦିବାସୀ ପରିବାରର ହୋଇଥିବାରୁ ପରିବାରର ସଦସ୍ୟମାନେ ପାରମ୍ପରିକ ଭାବରେ ମଦ୍ୟପାନ କରନ୍ତି। ପୁରୁଷ ହକି ଦଳରେ ସାମିଲ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ ମଧ୍ୟ ସୁନ୍ଦରଗଡ଼ରୁ ଆସିଛନ୍ତି, ଅତି ସାଧାରଣ ପରିବାରରୁ ଆସିଛନ୍ତି। କେବଳ ନିଜର ପ୍ରତିଭା ଆଉ ନିଷ୍ଠା ବଳରେ ସେମାନେ ଭାରତୀୟ ଦଳରେ ସାମିଲ ହୋଇନାହାନ୍ତି, ବରଂ ଅଲିମ୍ପିକ୍ସ ଭଳି ବିଶ୍ୱର ସବୁଠାରୁ ବଡ଼ ପ୍ରତିଯୋଗିତାରେ ଭାରତକୁ ପଦକ ଆଣି ଦେଇଛନ୍ତି ଏବଂ ଦେଶର ସମ୍ମାନ ବଢ଼ାଇଛନ୍ତି।